ମୋର 14 ତାରିଖ ଦିନ କରୋନା ପଜିଟିଭ୍ ଆସିଥିଲା ବୋଲି କଲ୍ ଆସିଥିଲା। ସେଥିପାଇଁ ମୋତେ ଡାଉଟ୍ ହେଲା। ମୁଁ ସେଥିପାଇଁ ପୁଣି ଥରେ ପ୍ରାଇଭେଟ୍ରେ ଟେଷ୍ଟ କରିଲି, ତ ମୋର ନେଗେଟିଭ୍ ଆସିଲା।
ମଧୁସ୍ମିତା ଦଳାଇ, ବୟସ 22, ଖଣ୍ଡଗିରି ବାସିନ୍ଦା।
ଯେଉଁ ଆଜ୍ଞା 2 ଦିନ ଯେତେ ପର୍ଯ୍ୟନ୍ତ ମୋର ଟେଷ୍ଟ ନେଗେଟିଭ୍ ଆସିନି, ମୁଁ ଆଜ୍ଞା କେମିତି ବଞ୍ଚିଛି ମୁଁ ଜାଣିଛି ନା।
ଚିନ୍ମୟ ଚାନ୍ଦ, ବୟସ 42, ଖଣ୍ଡଗିରି ବାସିନ୍ଦା। ସୋସିଆଲ ମିଡିଆରେ ଭାଇରାଲ ଏ ଦୁଇ ଭିଡିଓକୁ ନେଇ ସନ୍ଦେହ। କୋଭିଡ-19 ରିପୋର୍ଟରେ ସତ ମିଛକୁ ନେଇ ସନ୍ଦେହ। ଅଭିଯୋଗ ଅନୁଯାୟୀ ଚିନ୍ମୟଙ୍କର ଜୁଲାଇ 9ରେ ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲରେ କୋଭିଡ ଟେଷ୍ଟ ହୋଇଥିଲା। 14 ଜୁଲାଇରେ ରିପୋର୍ଟ ପଜିଟିଭ୍ ଥିବା ନେଇ କଲ୍ ଆସିଲା।
ତାପରେ ଜଣେ ଡକ୍ଟର ଫୋନ୍ କଲେ, ଡକ୍ଟର ଶିବଶଙ୍କର ପାଢ଼ୀ। ଆଉ ଫୋନ୍ କଲା ପରେ କହିଲେ ଯେ ଆପଣଙ୍କର ପଜିଟିଭ୍ ଅଛି ଆଉ ଆପଣଙ୍କୁ ଆସିକି ନେଇଯିବେ। ତାପରେ ମୋ ମନରେ ଟିକେ ଡାଉଟ୍ ହେଲା। ମୁଁ ତ ଆଜ୍ଞା ଟୋଟାଲି ଘରେ ଅଛି, ବୋଧେ ମୁଁ 2 ମାସ ଅଢ଼େଇ ମାସ ହେଲା ଘରେ ବସିଛି, କୁଆଡ଼େ ଯାଉନି ଟୋଟାଲି। ମୁଁ ଉପରୁ ବି ତଳକୁ ଓହ୍ଲେଇବା ବହୁତ କମ୍। ମୁଁ ରହୁଛି ଆଜ୍ଞା ସେକେଣ୍ଡ ଫ୍ଲୋରରେ।
ସନ୍ଦେହରେ ସେହିଦିନ ସେ ଏକ ଘରୋଇ ହସ୍ପିଟାଲରେ ଟେଷ୍ଟ କଲାରୁ ପରଦିନ ରିପୋର୍ଟ ନେଗେଟିଭ୍ ଆସିଲା।
2200 ଟଙ୍କା ଦେଲି, ସେ ସେଇଠୁ ମୋତେ ଟେଷ୍ଟ କରିଦେଲେ। ଆଉ ଟେଷ୍ଟ କରିକି କହିଲେ ଆପଣ ଯାଆନ୍ତୁ, ଆପଣଙ୍କୁ କାଲି ସୁଦ୍ଧା ରିପୋର୍ଟ ମିଳିଯିବ। ତା ପରଦିନ ଆଜ୍ଞା ମୋତେ ରିପୋର୍ଟ ଆସିଲା ନେଗେଟିଭ୍।
ମଧୁସ୍ମିତାଙ୍କ କ୍ଷେତ୍ରରେ ବି ସମାନ ଅଭିଯୋଗ। ସରକାରୀ ଟେଷ୍ଟରୁ ପଜିଟିଭ୍, ଘରୋଇ ହସ୍ପିଟାଲ ଟେଷ୍ଟରୁ ନେଗେଟିଭ୍।
ତ ମୁଁ ତା ପରଦିନ ଯାଇ ପୁଣି ଥରେ ପ୍ରାଇଭେଟ୍ରେ ଟେଷ୍ଟ କରିଲି, ତ ମୋର ନେଗେଟିଭ୍ ଆସିଲା।
ବଡ଼ କଥା ହେଉଛି, ଘରୋଇ ହସ୍ପିଟାଲ ରିପୋର୍ଟ ଆଧାରରେ କୁଆଡ଼େ ଉଭୟଙ୍କୁ କୋଭିଡ ହସ୍ପିଟାଲ ଯିବାକୁ ପଡ଼ିନି। ହେଲେ ଚିନ୍ମୟଙ୍କ ପ୍ରଶ୍ନ, ସରକାରୀ ରିପୋର୍ଟ ପଜିଟିଭରୁ ସେ ଯେଉଁ ମାନସିକ ଯନ୍ତ୍ରଣା ଭୋଗିଲେ, ସେଥିପାଇଁ ଦାୟୀ କିଏ?
ଯେଉଁ ଆଜ୍ଞା 2 ଦିନ ଯେତେ ପର୍ଯ୍ୟନ୍ତ ମୋର ଟେଷ୍ଟ ନେଗେଟିଭ୍ ଆସିନି, ମୁଁ ଆଜ୍ଞା କେମିତି ବଞ୍ଚିଛି ମୁଁ ଜାଣିଛି ନା। ଅବସ୍ଥା ଆଜ୍ଞା ବହୁତ ଖରାପ। ମୋତେ ମୋ ସ୍ତ୍ରୀ ଟୋଟାଲି ଘର ପଶେଇଲାନି ନା। ମୁଁ ଯାଇ ଛାତ ଉପରେ ଶୋଇଛି ଆଜ୍ଞା। 2 ଦିନ ମୁଁ ସେ ଛାତ ଉପରେ ରହିଛି, କାହିଁକିନା ସେ ତ ଘର ଛୁଆ ଅଛନ୍ତି ନା ଆଜ୍ଞା, ଛୁଆ ପିଲା ଅଛନ୍ତି ନା। ମୋତେ ଏମିତି କହିକି ମୁଁ ଟୋଟାଲି କେହି ମୋତେ ପଶେଇଲେନି।
ତେବେ ଏଠି ପ୍ରଶ୍ନ, କେଉଁ ରିପୋର୍ଟ ସତ, କେଉଁ ରିପୋର୍ଟ ମିଛ? ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ଗାଁର ଇଏ ବ୍ୟକ୍ତି ନୀଳାଞ୍ଚଳ ପ୍ରଧାନଙ୍କ ଅଭିଯୋଗ ବି ଚକିତ କଲା ଭଳି।
ଯେଉଁ ନୀତିନ ଚରଣ ବୋଲିକିରି ମୋତେ ନେଲେ, ମୁଁ ନୀଳାଞ୍ଚଳ ପ୍ରଧାନ, ସେଥିପାଇଁ ବୋଲିକିରି ସିଏ ସରକାର ହିଁ ଦାୟୀ।
ବ୍ୟବସ୍ଥାର ଭୁଲ ପାଇଁ ଜଣଙ୍କ ବଦଳରେ ଅନ୍ୟ ଜଣେ ଗିରଫ ହେବା ଭଳି ଦଶା। ରାମଚନ୍ଦ୍ରପୁର ଗାଁର ନୀଳାଞ୍ଚଳକୁ କୁଆଡ଼େ ନୀତିନ ପ୍ରଧାନଙ୍କ ନାଁରେ କରୋନା ନଥାଇ ବି କୋଭିଡ ହସ୍ପିଟାଲରେ ରହିବାକୁ ପଡ଼ିଲା। ନୀଳାଞ୍ଚଳଙ୍କ ମୋବାଇଲକୁ ନୀତିନଙ୍କ ସାମ୍ପୁଲ କଲେକ୍ସନର ମେସେଜ ଆସିଥିଲା। ସେ ନୀତିନ ନୁହନ୍ତି ବୋଲି ଯେତେ ମନା କଲେ ବି ତାଙ୍କୁ କୋଭିଡ ହସ୍ପିଟାଲ ନିଆଗଲା। ପୁଣି କିଛି କୋଭିଡ ଟ୍ରିଟମେଣ୍ଟ ନ କରି 10 ଦିନ ପରେ ଡିସଚାର୍ଜ କରାଗଲା, ତା ବି ତାଙ୍କ ପ୍ରକୃତ ନାଁ ନୀଳାଞ୍ଚଳ ନାଁରେ।
ଚିକିତ୍ସା ହେଉଛି ଭଲ। ବର୍ତ୍ତମାନ ମୋର ପ୍ରକୃତରେ ଡିସଚାର୍ଜ କାଗଜ ହେଉଛି ଏଇ କାଗଜ, ଡିସଚାର୍ଜ ନୀଳାଞ୍ଚଳ ପ୍ରଧାନ। ହେଲେ ନୀତିନ ଚରଣ କୁଆଡ଼େ ଗଲା ତାର ମୁଁ କୈଫିୟତ ମାଗୁଛି। ସେ ନୀତିନ ଚରଣକୁ ଧରାଗଲା ନା ନାହିଁ? ହେଲେ ମୋତେ କାହିଁକି ହଇରାଣ କରିଲେ? ମୋତେ ନେଇକିରି ଗୋଟେ ଟାବଲେଟ୍ ମଧ୍ୟ ଦେଇନାହାନ୍ତି।
ତେବେ କୋଭିଡ ପରିଚାଳନା ଏବଂ ଟେଷ୍ଟିଂରେ ଏଭଳି କିମ୍ଭୂତ କିମାକାର ତ୍ରୁଟିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହେଲେ ବିଜେଡି କହିଛି, ଯାହା ହେଉଛି ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ହେଉଛି।
ସୁସ୍ଥ ହୋଇଛି ଦେଖିବା ପାଇଁ ରାଜ୍ୟ ସରକାର ଯେଉଁମାନଙ୍କର ପଜିଟିଭ୍ ନଥାଉଛି ତାଙ୍କୁ ପଜିଟିଭ୍ କହିକି ନେଉଛନ୍ତି, 5-7 ଦିନ ମେଡ଼ିକାଲରେ ରଖିକିରି ତାଙ୍କୁ ବିଦାୟ କରୁଛନ୍ତି। ଏଇଟା ପ୍ରତାରଣା କରାଯାଉଛି।
ତ କୋଉଠି ନା କୋଉଠି ଲାଗୁଛି ଆମକୁ, ଯୋଉ କଥା ଆମେ 8-10 ଦିନ ତଳେ ସନ୍ଦେହ ପ୍ରକାଶ କରିଥିଲୁ, ପଜିଟିଭ ଏବଂ ନେଗେଟିଭରେ କୋଉଠି ନା କୋଉଠି ତାଳମେଳ ରହୁନାହିଁ।
ଆମର 17ଟି 18ଟା ଯେଉଁଟା ଆଇସିଏମ୍ଆର୍ ଆପ୍ରୁଭ୍, ଯେଉଁଠି ଟେଷ୍ଟିଂ ଯାହାଙ୍କର ସେଇ ଇକ୍ୱିପମେଣ୍ଟ ଅଛି, ତାକୁ ଆଇସିଏମ୍ଆର୍ ଆପ୍ରୁଭ୍ କରୁଛି, ସେ ଆପ୍ରୁଭ୍ ସଂସ୍ଥାରେ ହିଁ ଟେଷ୍ଟିଂ ହେଉଛି।
ସାରା ରାଜ୍ୟରେ ମହାମାରୀ କୋଭିଡ ଏବେ ଦ୍ରୁତ ଗତିରେ ତାର କାୟା ମେଲାଇ ଚାଲିଥିବା ବେଳେ ଟେଷ୍ଟ ରିପୋର୍ଟ ଓ ଚିକିତ୍ସାର ଏଭଳି ଦ୍ୱନ୍ଦ୍ୱ ବ୍ୟବସ୍ଥା ପ୍ରତି ବିଶ୍ୱାସକୁ ସଙ୍କଟରେ ପକାଇଛି। ଆସ୍କାରୁ ମନୋଜ ମୁନି, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରାଇଭେଟ୍ରେ ଟେଷ୍ଟ କରିଲି।